ଏ ହେଉଛି ଆମର କାଢ଼ା ବନେଇବାର ପ୍ରଣାଳୀ। ମୁଁ କ'ଣ କରେ ନା, କିଛି କଳା ତୁଳସୀ ଆଣେ, ତା ସହିତ ଗଙ୍ଗଶିଉଳି ପତ୍ର କିଛି ଆଣେ, କ'ଣ ଗୋଲମରିଚ, ଅଦା, କଞ୍ଚା ହଳଦୀ ନଥିଲେ ହଳଦୀ ପାଉଡ଼ର ପକାଇଦିଏ ଆଉ ଜୁଆଣି ପତ୍ର ପକାଏ। କାହିଁକି ନା ମୋର ଯେହେତୁ ଗ୍ୟାସ୍ର ସମସ୍ୟା ରହୁଛି, ତ ସେଥିପାଇଁ ଯେହେତୁ ଟିକେ ଗରମ ଗରମ ପିଆଯିବ, ତ ସେଥିପାଇଁ କ'ଣ କରେ ନା ଜୁଆଣି ପତ୍ର ପକାଇଦିଏ କିଛି ଗ୍ୟାସ୍ ଦୋଷ କାଟିବା ପାଇଁ। ଆଉ ଗୋଲମରିଚ ଆପଣ ଅଦା ଆଉ ରହିଲା ଗୁଜୁରାତି ଆଉ ଲବଙ୍ଗ, ଏଗୁଡ଼ା ଆପଣ ସବୁ କିଛି ପକାଇ ପାରିବେ, ତେଜପତ୍ର ସବୁ କିଛି ପକାଇ ପାରିବେ। ଆଉ ତାକୁ ଭଲସେ ଗୋଟେ ଗ୍ଲାସ୍ ପାଣି ଦେଇକି ଫୁଟେଇବେ, ଯେମିତି ସେ ଗୋଟେ ଗ୍ଲାସ୍ ପାଣିଟି ଅଧ ଗ୍ଲାସ୍ ହେଇଯିବ। ତ ତା ଦେହରେ ଆପଣ କ'ଣ କରିବେ ନା ଟିକେ ମହୁ ପକାଇ ପିଇବେ। ଦେଖିବେ ଆପଣଙ୍କୁ ଯେମିତିକା ଥଣ୍ଡା ହେଉ, ବହୁତ ଦିନ ଧରି ଲାଗି ରହିଥିବ କଫ, କାଶ, ମୁଣ୍ଡ ବିନ୍ଧା, ଶରୀର ପୀଡ଼ା ରହୁଥିବ, ଏଇଟାକୁ ପିଇଲେ ଆପଣଙ୍କ ଦେହ କେତେ ଫୁର୍ତ୍ତି ଲାଗିବ ଏବଂ ଆପଣ ସୁସ୍ଥ ଅନୁଭବ କରିବେ, କାର୍ଯ୍ୟ କରିପାରିବେ। ମେଡ଼ିସିନ ଠାରୁ ଏଇସବୁ ଜିନିଷ ବହୁତ ଉପକାରୀ ଆଉ ବହୁତ ଖାଇଲେ, ଏଇଟାକୁ ପାନୀୟ ରୂପରେ ପିଇଲେ ବହୁ ଉପକାର ମିଳେ। ମୁଁ ତ କେବେ ଚାହା ପିଏନି, କିନ୍ତୁ ଏମିତି କାଢ଼ା କରିକି ପିଏ ଆଉ ବହୁତ ବେନିଫିଟ୍ ମଧ୍ୟ ଏହା ବଡ଼ିକୁ ଦିଏ, ଯେଉଁଦ୍ୱାରା କି ମୋର ଥଣ୍ଡା ସବୁବେଳେ, ଯେହେତୁ ମୋର ଥଣ୍ଡା ଦେହ, ସବୁବେଳେ ଥଣ୍ଡା ଲାଗିକି ରହେ, ଏଇଟାକୁ ମୋର ପିଇବା ଦ୍ୱାରା ବହୁତ ପ୍ରକାର ବିନ୍ଧା ବିନ୍ଧି ଏସବୁ ଜିନିଷ କମେ ଆଉ ମୁଁ କାର୍ଯ୍ୟ କରିବା ପାଇଁ ସକ୍ଷମ ହୁଏ। ଶେଷରେ ଟିକେ ଆପଣ ମହୁ ପକାଇ ପାରିବେ। ଯଦି ଆପଣଙ୍କୁ ଟିକେ ପିତା ଯେହେତୁ ଲାଗିବ, ଗଙ୍ଗଶିଉଳି ପତ୍ର ପଡ଼ିଛି, ଆପଣ ଗୁଡ଼ ପକାଇ ପାରିବେ।